ଯଦି ନନ୍ ଆଲକୋହଲିକ ତାହେଲେ କେମିତି ମଦ ମଦ ବାସ୍ନା ହଉଛି?
ଖାଲି କଣ କରିଦିଆ ନାହିଁ, ଏଇଭଳିଆ ବୋତଲରେ ଧନା ସେ ଭିତରେ ପୁରେଇ ଦେଇଛି ମଦ।
Sorry, ବନ୍ଦ। ଦେଖ, ମୁଣ୍ଡ ଖରାପ କରନି କହୁଛି, ମୋ ମୁଡ ଖରାପ ହବ। ଦେଖ କହୁଛି ଏଇଟା କଣ? ପିଇଲ ନା?
ଏ ଝିଅ ବର୍ଷା ଦି ଦେଖ। ଗାଇସ୍, ଝଗଡ଼ା ଝଗଡ଼ା ହେଇଗଲା।
କଳି ଖେଳିଲେ ମସ୍ତ ଗାଇସ୍।
କଣ କହିବ?
କୁହ ବର୍ଷା ଆଣ୍ଟିଙ୍କର ମୁଁ ବଡ଼ ଫ୍ୟାନ୍, ଟ୍ରାଏ କରିଦିଅ।
କଣ କି ଭୋଗ ବାଣ୍ଟି ନ ଖାଆନ୍ତି, ଆପଣମାନେ ଶୁଣିଥିବେ, ଆମେ ଚାହା ବାଣ୍ଟି ନ ପିଉଛୁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Happy Dasahara to all of you. ତ ଆପଣମାନେ ଯେମିତିକି ଜାଣିଥିବେ, ଏବେ ଦଶହରା ପୂଜା ଚାଲିଛି। ତ ସେଥିପାଇଁ ଆମେ ଆମ ଅନୁଗୁଳରେ ଯେହେତୁ ଗୋଟେ ଜାଗାରେ ହିଁ ମାନେ ଭଲ ଫେମସ୍ ଦଶହରା ପଡ଼ିଆରେ, ତ ଆମେମାନେ ବାହାରିଛୁ ଏବେ ଯିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ବି କେଉଁ କେଉଁ ଜାଗାରେ ସବୁ ହେଇଛି ସେ ସବୁ ଜାଗା ବି ଏକ୍ସପ୍ଲୋର କରିବା। ଆଉ ମେନ୍ ହେଉଛି ଦଶହରା ପଡ଼ିଆ, ତ ସେଇଠିକି ବି ଯିବା। ଆମେ ଯେହେତୁ ଭିତରକୁ ଯାଇପାରିବୁନି, କ'ଣ ପାଇଁ ନା ଗୋଟେ ଖୁସି ଖବର ଅଛି, ତ ସେଇଟା ବି ଆପଣମାନେ ଆଉ 2-3 ଦିନ ପରେ ଜାଣିବା ପାଇଁ ପାଇବେ।
ଆକୁ ଜାଣିବେ।
ତ ଏବେ ଆମେ ବାହାରିଛୁ ଦଶହରା ପୂଜା ଦେଖି ଯିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହ ଦେଖି ଚାଲନ୍ତୁ। ଆକ୍ଚୁଆଲି ଆମେମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଶିମିଳିପଡ଼ାରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିକିନା ଆସିବା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇଟା ଦେଖୁଛି କି ଦଶହରା ହେଇଛି ଏଇଠି।
ହୁଏ ସବୁ, ଏଟା ଦଶହରା ମଣ୍ଡପ ଯେ।
ମୁଁ ଭୁଲି ଯାଇଛି। ହଉ, ଚାଲ ଯିବା ଆର।
ମାନେ ଆସିଗଲା ଚା, କିନ୍ତୁ ଅଶ୍ୱିନୀ ପିଇବେନି ଆଉ।
ଆରେ, ମୋ ତଣ୍ଟି ଖସ ଖସ।
ଖସ ଖସ କରୁଛି, ମାନେ ବସିବ ବସିବ ହଉଛି।
ମାନେ ତାକୁ ଏଇନା ଦେ ଭାଇ।
ଛୋଟିଆ ଭାଇ, କଣ କି ଭୋଗ ବାଣ୍ଟି ନ ଖାଆନ୍ତି, ଆପଣମାନେ ଶୁଣିଥିବେ, ଆମେ ଚାହା ବାଣ୍ଟି ନ ପିଉଛୁ।
ପାଣି ପୁରେଇକି ଆଣେ।
ଦେଖିଲ, ନନା କଣ। ତ ବର୍ତ୍ତମାନ ଚା ଟିକେ ପିଇକି ଚାଲନ୍ତୁ ଏବେ ଖାଇଯିବା, ତାପରେ ଆସିକି ହେଠୁ ମାର୍କେଟରେ ଆଉ ଥରେ ମାନେ ପୂଜା ବୁଲିବା। ବର୍ତ୍ତମାନ ଆମେ ଖାଉଛୁ ଚାରି ଜଣ ଯାକ ପେଟିସ୍। ନନା ନାହାନ୍ତି, ନନା ଖାଇଥିନି ଜିନିଷ ଭଲ ଭଲ ଜିନିଷ ତାଙ୍କ ଦେହରେ ଯିବନି ନାଇଁ ବର୍ଷା ଦି।
ଏଟା ଖରାପ ଜିନିଷ, ଭଲ ଜିନିଷ ନୁହେଁ।
ଦେଖେ କହିଲି ବା, ନନାକୁ କହିଲି କି ଯୋଉ ଭଲ ଜିନିଷ ତାଙ୍କ ଦେହରେ ଯିବନି। ହଉ, ଖାଇଦେବା ଚାଲ।
ମୋର ଉତରିଗଲା ସବୁ ଖାଲି।
ଦେଖ, ସବୁ ପେଟିସଟାକୁ ନଙ୍ଗଳା କରିଦେଲେ, ସେ ଭିତରଟାକୁ ଖାଇଦେଲେ। ଚାଲ, ଯୋଉ ଅଶ୍ୱିନ ଭାଇ କୁଆଡ଼େ ଗଲେ ଯେ? ହ୍ୟାଲୋ ଅଶ୍ୱିନ ଭାଇ।
ସେ କୁଆଡ଼େ ଗଲେ?
ଏଇଟା ଅଣ୍ଡୁକୁ ତାଙ୍କ ସାଙ୍ଗ କିଏ ଜଣେ ଆଇଲେ ଯେ ବୋଧେ ଏଇଆଡ଼କୁ କୁଆଡ଼କୁ ଗଲେ। ଆମେ ଏଇନା ଏଇଠା ଥିଲେ, ଇଆଡ଼େ କୁଆଡ଼େ ତାଙ୍କ ସାଙ୍ଗ ସହ ବୋଧେ ଗଲେ ଏଇମାନେ।
ଦେଖିଆ।
ଏଇମାନେ ଯାହା ଦେଖୁଥିବୁ।
गाड़ी इधर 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 था, गाड़ी लेके भागी। हे जी अश्विन, ବର୍ଷା ଦି ଦେଖ क्या करिस।
କି ରାଜ ଏଟା? ଦାନ୍ତ ଦେଖ ତମ।
ହେଲା।
କି ରାଜ?
କଣ କରୁଛ?
ଆମେ ତ ବ୍ଲଗ ହିଁ ବନଉଥିଲେ ନା। ଏଟା କିରା ଦେଖ ଆଗ।
ଏଟା କିଛି ନାହିଁ।
ପିଇଲ ନା?
ଇଏ ତୋର ପିଇଲି।
ଏଟା କିରାଟା କି?
ଏଟା ଥଣ୍ଡାଟା।
ହଁ, ଥଣ୍ଡାଟା ତମେ ଏଇନା ଲୁଚେଇକିନା ପିଉଛ।
ଲୁଚିକି ଆଇନା, ତାକୁ ପୁଣି ଜଗେଇ ଦେଇଛି, ୟାକୁ ଜଗେଇ।
ତାକୁ ଜଗେଇ ଇଆଡ଼େ ଗୋଟେ।
ଆଉ ହେଇଟା ସେ କେମିତି ବଇଥିଲା?
ତାକୁ କହିଲି ଚାଟ ଖାଉଥା।
ମୁଣ୍ଡ ଖରାପ କରନି, ଦେଖ ଏଟା କଣ।
ଥଣ୍ଡାଟା।
ସେଇଠି ତ ବିୟର ଲେଖା ହେଇଛି।
ଗୋଟେ ଏଇ ଦେଖ, ଏଇ ଥଣ୍ଡାଟା, ଏଇଟା ସିମ୍ପଲ ଭାବେ ଦେଖ ଏଇ ଥଣ୍ଡାଟା।
ମାନେ ଥଣ୍ଡାର କଲର ଏଇଭଳିଆ। ଦେଖ ଆଗ, ଦେଖ।
ନା।
ଦେଖ, ମୁଣ୍ଡ ଖରାପ କରନି କହୁଛି, ମୋ ମୁଡ ଖରାପ ହବ। ଦେଖ କହୁଛି ଏଟା କଣ?
ଯାଉନ ସିଆଡ଼େ।
ଦେଖ କଣ।
ନାଇଁ।
ଦେଖ ଏଟା କଣଟା।
ମଦ।
ଏ ପ୍ରାଙ୍କ ପ୍ରାଙ୍କ ପ୍ରାଙ୍କ। ଦେଖ ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? Non alcohol beer, non alcoholic beer. ଏଟା କଣ ଲେଖା ହେଇଛି?
ଆଲକୋହଲ।
Non alcoholic beer.
Non alcoholic ଲେଖା ହେଇଛି, କଣ ନନ୍ ଆଲକୋହଲିକ? ଶୁଣ।
ଦେଇ ଦେଇ, ମୁଁ ଟିକେ ସଙ୍ଗେ ମଦ ତ ବାସୁଛି।
ଯଦି ନନ୍ ଆଲକୋହଲିକ ତାହେଲେ କେମିତି ମଦ ମଦ ବାସ୍ନା ହଉଛି?
ଖାଲି କଣ କରିଛି ନାଇଁ, ଏଗୁଡ଼ା ବୋତଲଟା ଧନା ଆସିছে, ଭିତରେ ପୁରେଇ ଦେଇଛି ମଦ।
ସରି, ବନ୍ଦ।
ତମକୁ ଡର ଭୟ ନାହିଁ କି?
150 ଟଙ୍କା ବେବି, 150 ଟଙ୍କା ବେବି, 150 रुपया ରେ।
କିରା ଅଛି, ମୁଁ ଦେଖ।
ଏଇ ଭାଇ, ଏଟା ଫ୍ରୁଟ ଜୁସ୍ ଟା ଦେଖୁଛୁ ନା କଣ ଦେଖ।
କାଇଁ କୋଉଠି ଲେଖା ହେଇଛି ଫ୍ରୁଟ ଜୁସ୍?
ଲେଖା ହେଇଛି ଏଟା ଫ୍ରୁଟ ଜୁସ୍ ବୋଲି। ତମେ କିଛି ନ ଜାଣିକି ଆଣି ପିଇ ଦଉଛ ନାଇଁ?
ଆରେ ଏଠି ବା ନନ୍ ଆଲକୋହଲିକ ବିୟର ଲେଖା ହେଇଛି। ଆଉ ଏଟା କଣଟା?
ତ କଣ ପାଇଁ ନନ୍ ଆଲକୋହଲ ବିୟର ତମେ ପିଇ?
ଆଲକୋହଲ।
ଆଲକୋହଲ ବିୟର ବିୟରା।
ତମେ କାହିଁକି ପିଉଅଛ?
ଯେ ବିୟର ମାନେ ତ ବିୟର ନା।
ଗୋବିନ୍ଦ ବାବୁ ବି ଆସିଗଲେ।
କିରା ହେଲା ଯେ?
ମଦ ପିଉছি।
ମଦ।
ନାଇଁ, ତମେ ଭାବିଲ ମୁଇଁ ପିଉଛି କି?
ସେ ପିଉଥିଲା ନା ମୁଁ
ତମେ ଏଇନା ଲୁଚିକିନା ପିଉଛ, ମୋ ନାଁରେ ଦଉଛ।
ଏନର୍ଜି 34।
ଦେଖି।
ଏ ଯୋଉ
ଏନର୍ଜି 34% କହିଲେ।
ଏନର୍ଜି ଦେଖ, ଏନର୍ଜି ଡ୍ରିଙ୍କ ପିଉଛି ମୁଇଁ, ବିୟର ପିଉନି।
ଦେଖ ସୁଗାରେ।
କେତେ?
ଦେଖ।
କେତେ? 5.3%।
ମାତ୍ର।
ମାତ୍ର। ଏ ଯୋଉ ସେଟା ଯୋଉ
ଏଇଟା ଦେଖୁନ ଆଜ୍ଞା, ଆଭରେଜଟା 35% ସୁଗାର।
ହଉ।
ଆଣିକିନା ଫ୍ରୁଟ ବିୟର ପିଉଛୁ।
ଭାରି ତ ତମେ ବିୟର ପିଇଲା ବାଲା।
ଇଏ ବିୟର ପିଇବାର ଚାହିଦାଟା ପୂରଣ।
ସେ ସବୁବେଳେ କହିଥିନି କି ବିୟର ବିୟର ପିଇବି, ବିୟର ପିଇବି, ବିୟର ପିଇବି। ଏନେ ଗୋଟେ ବିୟର ପିଇଲେ ନା ତାର ମଜା ନଉସ୍ତି। ଆଉ ଗୋବିନ୍ଦ ବାବୁ ପୁରା ବକୁଆ, ସେ କଣ କହିବେ?
ମୁଁ କହିଲି କୁଆଡୁ କିଏ ମଦ ପିଲାନେ।
ହଁ।
ପିଲାନେ।
ହଁ, ମୁଁ ହିଁ ପିଉଛି।
ଭୁଲ ଏବେ ସାଙ୍ଗେ ସାଙ୍ଗେ ସବୁବେଳେ ମଦ ପିଉଛି।
ହଁ, ଗୋବିନ୍ଦ ଟିକେ ପିଇଦେଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଦଶହରା ପଡ଼ିଆ, ଠାକୁରଙ୍କୁ ଦର୍ଶନ, ମାନେ ମାଆଙ୍କୁ ଦର୍ଶନ କରିକି ପଡ଼ିଆ ବୁଲି ଦେଇକି ଯାତ୍ରା ଟିକେ ଦେଖି ଦେଇକି ପଳେଇ ଆସିବା। ଆଉ କ'ଣ କହୁଛ? କି ଆଇନି ଅଲଗା ଅଲଗା ଲେଭେଲ ଭିଡ଼ ନାଇଁ।
ହଁ, ଆଜି ଲାଷ୍ଟ, କାଲି ଲାଷ୍ଟ।
ହୁଁ, ଆଜି ନାଇଁ ତ ପୁରା ଭିଡ଼ ଅଛି ଆଉ।
ଭିଡ଼ ଅଛି ଆଉ।
ଚାଲ ଆଉ। ଗାଈ ହଜିଯାଏ ତ ତାକୁ ଆମେ ଭିଡ଼ିକି ଧରିଛୁ, କାଳେ ହଜିଯିବ। ହଜିଗଲେ ଗାଡ଼ି ଟିକେ ପୁରା ଡାଇରେକ୍ଟ ଦୌଡ଼ିବ। ଆଉ ଚାଲନ୍ତୁ ଯିବା। ତ ଚାଲନ୍ତୁ ଏବେ ଦଶହରା ପଡ଼ିଆକୁ ଭିତରକୁ ଯିବା। ପୁରା ଭିଡ଼। କୁଆଡ଼େ ବୁଲିବା? ଖାଲି ପଛେ ପଛେ ଯିବା, ପଛେ ପଛେ ଆଇବା।
ଆଉ କଣ କରିବା?
ଚାଲ।
ୟାଙ୍କୁ ଚିହ୍ନିଛ? ୟାଙ୍କୁ ଚିହ୍ନିଛ କି? ଅଙ୍କଲ ଯେ, ତାଙ୍କ ନାଁ କଣ? ତାଙ୍କ ନାଁ କଣ? ଅଶ୍ୱିନ ଅଙ୍କଲ।
ୟାଙ୍କ ନା କଣ?
ତମ ନାଁ ଆୟୁଷ, ତାଙ୍କ ନାଁ ଅଶ୍ୱିନ, ସେମିତି। ହାଇ କରିଦିଅ, ହାଇ।
ହାଇ କରିଦିଅ।
ତମେ କାଲି ଭିଡ଼ିଓ ଦେଖିବ ହେଲା?
କାଲି ଭିଡ଼ିଓରେ ଦେଖିବ।
କଣ କହିବ?
କୁହ, ବର୍ଷା ଆଣ୍ଟିଙ୍କର ମୁଁ ବଡ଼ ଫ୍ୟାନ୍। ହାଇ କରିଦିଅ। ବର୍ଷା ଆଣ୍ଟିଙ୍କର ମୁଁ ବଡ଼ ଫ୍ୟାନ୍।
ଚାଲନ୍ତୁ ଯିବା।
ଦଶହରା ଆମେ ତ ମାଆଙ୍କ ପାଖକୁ ଯାଇପାରୁନୁ, ଏମାନେ ଯାହା ଯାଇଛନ୍ତି, କାରଣ ଆମର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଯାଇପାରୁନୁ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଅଛି।
ମେଳା ବୁଲିଲ।
ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ କି ମେଳା ବୁଲିଲେ କ'ଣ ସବୁ ପଡ଼ିଥାଏ, କ'ଣ କ'ଣ ନାହିଁ। ସେ ସବୁ ଜିନିଷ ହିଁ ନର୍ମାଲି ସବୁ ଜିନିଷ ହିଁ ପଡ଼ିଛି, ଆଉ ଯାହା ସବୁ ଦୋଳି ଫୋଳି ପଡ଼ିବା କଥା ସେ ସବୁ ଜିନିଷ ପଡ଼ିଛି। ବାସ୍ ଖାଲି ଆମେ ଏଇପଟିଟା ଟିକେ ନାକୁ ଯାହା ବାକି ଅଛି ଏଇପଟଟା ହିଁ ବୁଲିନୁ, ଆଉ ସବୁ ଟିକ ବୁଲିଦେଲୁ। ଲାଷ୍ଟ ରୋରେ ତ ଖାଲି ଖାଇବା ଜିନିଷ ଆଉ କ'ଣ ଯେଉଁ ଡେକୋରେସନ୍ ଜିନିଷ ଟିକେ ପଡ଼ିଛି, ବାସ୍ ସେତିକି। ତ ଏତିକିରେ ଆମର ଦଶହରା ପଡ଼ିଆ ବୁଲିବା ଖତମ ହେଇଗଲା। ତ ଦେଖିବା, ଚାଲନ୍ତୁ ଯିବା ବାହାରକୁ, ଦେଖିବା ଆଉ କ'ଣ କ'ଣ ଯଦି ପଡ଼ିଥିବ ସେସବୁ ଜିନିଷ ଦେଖିବା କି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା।
ଗାଇସ୍, ଝଗଡ଼ା ଝଗଡ଼ା ହେଇଗଲା।
କଳି ହେଲେ ମସ୍ତ ଗାଇସ୍।
ମୋତେ ଦଶହରା ବୁଲେଇ ଆଣିଛନ୍ତି, କିନ୍ତୁ କିଛି ଦେବେନି କି କୋଉ ଜାଗାରେ ବି ରଖିବେନି, ରହିବେନି। କହିବେ କି ଏଇଟା ଦଶହରା।
ହଁ, ଏଇଟା ଦଶହରା ବୁଲା। ସବୁବେଳେ ଖାଲି ଦିଆଯିବ କି? ସବୁବେଳେ ଖାଲି
ମୁଁ ହେ ଆଗଟେ କହୁଥିଲି, ଏବେ ବି ଆଗ କିଛି ହବନି କହିଲେ।
ନେଲେ ଦେଖ କଣ ନବ ତମେ ତ ଖାଲି ମାଡ଼ି ଆଉ ତମେ ଦେଖୁନ ମୁଁ କଣ କରିବି? ଏଇଟା ମୋ ଭୁଲ, ଏଇଟା ମୋର ଭୁଲ। ତମେ ମାଡ଼ି ଆସିଲ, ମତେ କାହା ଦବ ମୁଁ ଏଇଟା ନେବି।
ନା ନା, ମୁଁ ଆଗରେ ଚାଲୁଛି, ସେ ମୋ ହାତ ଧରି ଧରି ଆଉଛନ୍ତି ନା, ମୁଁ ହେଇଛି ଟାଣି ଆଣୁଛି ତାକୁ। ଚାଲ।
କୁଆଡ଼େ?
ଆକ୍ଚୁଆଲି ଏଇପଟେ ଲାଇନଟାରେ ମୁଁ ଆପଣମାନଙ୍କୁ କହୁଥିଲି କି ଏଇପଟେ ଲାଇନଟାରେ କ'ଣ କ'ଣ ଅଛି, ସେଇ ସେମ୍ ଜିନିଷ ହିଁ ଅଛି ଏଇଠି, ଯାହା ଖାଲି ଗୋଟେ ପୋଷ୍ଟ ଅଛି। ଆଉ କ'ଣ ନେଇ ନେଇ ବୋରିଂ ହେଇଗଲି, ଏତେ ନେଇ ନେଇ ଯେ ଆମ ଘର ଆଉ ଜାଗା ବି ହଉନି, ଆଉ କ'ଣଟା ନାହିଁ।
Same.
ସେଇଥିପାଇଁ କହିଲି କି ଆଉ କିଛି ଆଜି ନବାନି, ଦେଖିବା ଯଦି ବାହାରେ
ଘର ସଜାଇବା ପାଇଁ ଜିନିଷ ନେବା।
ଯାହା ବାହାରେ ଜିନିଷ ଯଦି କ'ଣ ଭଲ ଲାଗିବ ନବା ଯଦି ନବା।
ଏଇ ବର୍ଷା ଦି ପୁରା ସ୍ନେକ ଉପରେ ପୁରା ବର୍ଷଣ କରୁଛନ୍ତି ଏଇ ଗାଡ଼ିର।
କାର କି ବାଇକ୍ ଧରନା।
କଣ ଆଜି ଖାଲି ସ୍ନେକକୁ ଭଲ ଭଲ ହଉଛ?
ମୁଁ ନା, ମୁଁ ତାକୁ କିଛି ଭଲ ଭଲ ହଉନି, ସେ ଖାଲି ନେଟ୍ ଚଲାଉଛି। ଏଇ ଭିତରେ କ'ଣ ନେଟ୍ ଚାଲିବ?
ହଁ ବା।
ଏତେ ଭିଡ଼ ଭିତରେ ସବୁ କର, ଫୋନ ଅନ୍ ଥିବ, କ'ଣ ନେଟ୍ ଚାଲିବ କି? ଚାଲିବ।
ହଉ, ଚାଲ।
ମୁଁ ତାଙ୍କୁ କ'ଣ ଭଲ ଭଲ ହେଇପାରିବି? ସେ ମତେ ଖାଇଦେବେ।
ହଉ, ଯା।
ମିଳିବ ଇଏ। ଆସ ଆସ ଆସ, ରଖିଦବ ମାଠିଆ ଦିଟା ଗଲାଣି। ଆଚ୍ଛା।
କହିଲେ ଆପଣମାନେ ତ ଦେଖିଲେ କି ଆମେ ଦଶହରା ପଡ଼ିଆ ଅଲରେଡ଼ି ବୁଲିକିନା ଆଉ ମାଆଙ୍କର ସବୁ ଜାଗାରେ ଦର୍ଶନ ବି କରିଦେଇକିନା ଆସିଲୁ। ଆମେ ଯେହେତୁ ଭିତରକୁ ଯାଇପାରୁନୁ, ସିକୁ ସବୁଠିକି ଯାଉଛି ଆଉ ଅଶ୍ଵିନ ଯାଉଥିଲେ, ତ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରେ ରହୁଥିଲୁ। ତ ଆପଣମାନେ ତ ଦେଖିଲେ ନର୍ମାଲି ଯେମିତି ସବୁ ପୂଜା ପର୍ବାଣୀ ସବୁ ଜିନିଷ ହୁଏ, ଲୋକଙ୍କ ଭିଡ଼ ସବୁ ଜିନିଷ। ଆଜି ମାଆଙ୍କର ଲାଷ୍ଟ ଡେ ଥିଲା, ତ କାଲି ସକାଳେ ଏଇଥରଟା ଆକ୍ଚୁଆଲି ଟିକେ ଏପଟ ହେପଟ ହେଇକିନା ପୂଜା ହେଇଛି। କାଲି ସକାଳେ ପୁହା ମାଆଙ୍କର ବୋଧେ ଦଶମୀ ପୂଜା ହବ। ତ ପାହାନ୍ତିଆ ଦଶମୀ ପୂଜା ହବ।
ପାହାନ୍ତିଆ।
ତାପରେ ସେଠୁ କାଲି ବୋଧେ ରାବଣ ପୋଡ଼ି ଅଛି। ତ ହୁଏ ତ ଯଦି ହେଇପାରିବ ସମ୍ଭବ, ତାହେଲେ ରାବଣ ପୋଡ଼ି ଦେଖିଯିବା। ଆଉ ଆପଣମାନେ ଭିଡ଼ିଓକୁ କେତେ ଏନ୍ଜୟ କଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.